ଚାନ୍ଦବାଲି ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ ପ୍ରତିଯୋଗିତା ଓ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତା ଓ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିବା 11ଟା ବେଳେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବ୍ରତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅନିତା ମିଶ୍ର, ବିଶିଷ୍ଟ ଅତିଥି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତ୍ରିପୁରା ପଲ୍ଲାଇ, ସମ୍ମାନିତ ଅତିଥି ସମାଜସେବୀ ପ୍ରଭାସ କୁମାର ନାୟକ, ମୁଖ୍ୟ ବକ୍ତା ଜିଲ୍ଲା ଇକୋ କ୍ଲବ ସଂଯୋଜକ ଅନିଲ ମିଶ୍ର, ବରେଣ୍ୟ ଅତିଥି ଅଧିବକ୍ତା ସଂଘର ସଭାପତି ଉପେନ୍ଦ୍ର କୁମାର ରାଉଳ, ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ, ବ୍ଲକ ବିଜ୍ଞାନ ସଂଯୋଜକ ଅମୂଲ୍ୟ କୁମାର ରାଉତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ନୂତନ ବିଜ୍ଞାନ ଭିତ୍ତିକ ଅନୁସନ୍ଧିତ୍ସୁ ମନୋଭାବ ତଥା ଲୋକାୟିତ ପ୍ରତିଭାର ପରିପ୍ରକାଶ ଦିଗରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ନିଶ୍ଚିତ ଫଳପ୍ରଦ ହେବ ବୋଲି ମତବ୍ୟକ୍ତ କରିଥିଲେ। ସିଆର୍ସିସି ତପନ କୁମାର ସାହୁଙ୍କ ସଭା ସଞ୍ଚାଳନାରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତାପସ କୁମାର ତ୍ରିପାଠୀ, ସିଆର୍ସିସି ପ୍ରେମାରାଣୀ ମୁଦୁଲି, କାମାକ୍ଷା ପ୍ରସାଦ ମହାପାତ୍ର, ସୁଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଜୁନିୟର, ସବ୍ ଜୁନିୟର, ସିନିୟର ବିଭାଗରେ ମୋଟ 165 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ନବକିଶୋର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାଷ୍ଟ୍ରୀୟ ଆବିଷ୍କାର ଦିବସ ପାଳନ କରାଯାଉଛି। କୁନି କୁନି ପିଲାମାନଙ୍କ ଭିତରେ ଯୋଉ ବୈଜ୍ଞାନିକ ଖୋଜ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଚାନ୍ଦବାଲି ବ୍ଲକର 16ଟି କ୍ଲଷ୍ଟରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଦୋଳମଣ୍ଡପ ହାଇସ୍କୁଲ ଠାରେ ପ୍ରଧାନ ଶିକ୍ଷକ ସୁବ୍ରତ ଦାସଙ୍କ ଏବଂ ବିଜ୍ଞାନ ସଂଯୋଜକ ଅମୂଲ୍ୟ ରାଉତଙ୍କ ସଂଯୋଜନାରେ ଏ କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମଟି ବହୁତ ଭବ୍ୟ ଆଉ ଦିବ୍ୟ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ କମ୍ପିଟିସନ। ମୁଁ ଜଣେ ଅତିଥି ଭାବରେ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛି ଏ କାର୍ଯ୍ୟକ୍ରମରେ। ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି ମୋ ନିଜ ହାଇସ୍କୁଲ, ମୁଁ ଦିନେ ଏଇଠି ପାଠ ପଢୁଥିଲି। ତେଣୁ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ମୋହନ ମାଝୀଙ୍କୁ ବିଶେଷ ଧନ୍ୟବାଦ ଯେ କୁନି ବୈଜ୍ଞାନିକମାନଙ୍କୁ ଖୋଜିବା ପାଇଁ କେନ୍ଦ୍ର ସରକାର ଗ୍ରାମ ସ୍ତରରେ ଏପରି କାର୍ଯ୍ୟକ୍ରମ କରାଉଥିବା।
ଦୋଳମଣ୍ଡପ ହାଇସ୍କୁଲରେ ଆପଣ ଦେଖୁଥିବେ, କେନ୍ଦ୍ର ସରକାରଙ୍କର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହଉଛି। ଏଥିର ଚାନ୍ଦବାଲି ବ୍ଲକରେ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ସେମାନେ ନିଜର ଯୋଉ ବିଜ୍ଞାନରେ ଯୋଉ ପ୍ରୋଜେକ୍ଟ ଗୁଡା କରିଛନ୍ତି, ଏଠି ସେମାନେ ତାକୁ ପ୍ରଦର୍ଶନ କରିବେ ଏବଂ ସେଥିରୁ ଯୋଉ ଭଲ ଭଲ ଯୋଉମାନେ କ୍ୱାଲିଫାଏ କରିବେ, ଭଲ ପ୍ରୋଜେକ୍ଟ ଆସିବ, ତାକୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରାହବ। ଏହାଦ୍ୱାରା ଯୋଉ ଆମର ଗ୍ରାମାଞ୍ଚଳର ପିଲାମାନେ ଅଛନ୍ତି, ସ୍କୁଲରେ ପଢୁଛନ୍ତି, ବିଜ୍ଞାନକୁ ନେଇ ତାଙ୍କ ଭିତରେ ଯୋଉ କ୍ୟାରିୟରଟା ଅଛି, ସେମାନେ ଆଗକୁ ଯୋଉ ପ୍ରକଳ୍ପ ମାନେ କରିବେ, ତାଙ୍କ ଫ୍ୟୁଚରରେ ସେମାନଙ୍କୁ ବହୁତ ଆଗକୁ ନବ। ଏହା ନିଶ୍ଚିତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଦୋଳମଣ୍ଡପ ହାଇସ୍କୁଲର ପ୍ରାଙ୍ଗଣରେ ହଉଛି। ବିଭିନ୍ନ ଅତିଥି ମାନେ ଆସିଛନ୍ତି। ଏମିତି କାର୍ଯ୍ୟକ୍ରମଟା ହବା ଦରକାର। ସେଥିରେ ଗ୍ରାମାଞ୍ଚଳର ରହୁଥିବା ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତାଙ୍କୁ ଏକ ସୁଯୋଗ, ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।